ରାତିରେ ଅପହରଣ କରିଥିବା ନିର୍ବାହୀ ଯନ୍ତ୍ରୀଙ୍କୁ ସକାଳେ ଛାଡ଼ିଦେଲେ ଦୁର୍ବୃତ୍ତ। ଝାରସୁଗୁଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ମନୋରଞ୍ଜନ ପଟ୍ଟନାୟକଙ୍କୁ ଗତ ରାତିରେ ବନ୍ଧୁକ ମୁନରେ ଅପହରଣ କରିନେଇଥିବା କିଛି ଦୁର୍ବୃତ୍ତ ଆଜି ଭୋର ସମୟରେ କଳାହାଣ୍ଡିର ଉତ୍କେଲା ନିକଟ ରାଜପଥରେ ଛାଡ଼ି ପଳାଇଛନ୍ତି। ଦୁର୍ବୃତ୍ତମାନେ ତାଙ୍କଠାରୁ 3 ଲକ୍ଷ ଟଙ୍କା ଦାବି କରିଥିବା କହିଛନ୍ତି ଖୋଦ୍ ଯନ୍ତ୍ରୀ। ସେପଟେ ଗଲା 28ରେ ନିଖୋଜ ପରେ ଏହି ବିଭାଗର ଜେଇ ସୁଧୀର ନାୟକକୁ 29ରେ ତାଙ୍କର ମୃତଦେହ ମିଳିବା ଘଟଣାକୁ ସପ୍ତାହେ ନ ପୂରୁଣୁ ଆଉ ଜଣେ ଯନ୍ତ୍ରୀଙ୍କ ଅପହରଣ ନାନା ପ୍ରଶ୍ନ ଠିଆ କରିଛି। ଝାରସୁଗୁଡ଼ାରେ କାହା ଟାର୍ଗେଟରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀ? ନିଖୋଜ ପରେ ଜଣେ ଯନ୍ତ୍ରୀଙ୍କ ମୃତଦେହ ମିଳିବା ଘଟଣାକୁ ସପ୍ତାହେ ନ ପୂରୁଣୁ ଆଉ ଜଣେ ଯନ୍ତ୍ରୀଙ୍କୁ ଅପହରଣ ନାନା ପ୍ରଶ୍ନ ଠିଆ କରିଛି। ଗତକାଲି ରାତିରେ ଝାରସୁଗୁଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ମନୋରଞ୍ଜନ ପଟ୍ଟନାୟକଙ୍କୁ କିଛି ଦୁର୍ବୃତ୍ତ ବନ୍ଧୁକ ମୁନରେ ଘରୁ ଉଠାଇ ନେଇଥିବା ବେଳେ ଆଜି ଭୋରରେ କଳାହାଣ୍ଡିର ଉତ୍କେଲା ନିକଟ ରାଜପଥରେ ଛାଡ଼ି ପଳାଇଛନ୍ତି। ଗତକାଲି ରାତିରେ 7ରୁ 8 ଜଣ ଦୁର୍ବୃତ୍ତ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ପହଞ୍ଚି ତାଙ୍କୁ 3 ଲକ୍ଷ ଟଙ୍କା ଦାବି କରିଥିଲେ। ଟଙ୍କା ଦେବାକୁ ଅସମର୍ଥ ପ୍ରକାଶ କରିବା ପରେ ସେମାନେ ତାଙ୍କଠାରୁ ବଳପୂର୍ବକ ବ୍ଲାଙ୍କ ଚେକ୍ ନେବା ସହ ବୋଲେରୋରେ ଉଠାଇ ନେଇଥିଲେ। ସାରା ରାତି ବୁଲାଇବା ସହ କୌଣସି ଠିକାଦାରଙ୍କଠାରୁ ଟଙ୍କା ଆଣିବାକୁ ବାଧ୍ୟ କରିଥିଲେ। ତେବେ ଏଥିରେ ସଫଳ ନ ହେବାରୁ କାଳେ ପୋଲିସ ହାବୁଡ଼ରେ ପଡ଼ିଯିବା ଭୟରେ ଯନ୍ତ୍ରୀଙ୍କୁ ଛାଡ଼ି ପଳାଇଥିଲେ। ଦୁର୍ବୃତ୍ତମାନେ ଝାଡ଼ଖଣ୍ଡ ଅଞ୍ଚଳର ବୋଲି ନିର୍ବାହୀ ଯନ୍ତ୍ରୀ କହୁଥିବା ବେଳେ ଆଜି ସକାଳେ କେସିଙ୍ଗା ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ ଜଣାଇଥିଲେ।
ରାତିରେ ଶୋଇଥିଲି ମୋ କ୍ୱାର୍ଟରରେ ଏକୁଟିଆ। 7-8 ଜଣ ଯାଇକି, 5 ଜଣ ଯାଇକି ମୋତେ ଉଠେଇଲେ, ଛୁରୀ ଫୁରୀ ଦେଖେଇ ମୋତେ ଉଠେଇ ବନ୍ଧୁକ ଦେଖେଇଲେ, ସୋର୍ଡ଼ ଦେଖେଇଲେ, ଛୁରୀ ଦେଖେଇଲେ, ପଇସା କିଛି ନେଇଗଲେ। ତାପରେ ଗାଡ଼ିରେ ବସେଇକି ମୋତେ ନେଇଆଇଲେ, 8 ଦେଇକି ଆମ ଗେଟ୍ ଦେଇକି ମୋତେ ନେଇଆଇଲେ ଇଆଡ଼କୁ। ମୁଁ ତ ଇଆଡ଼େ ଜାଣିନଥିଲି ଭଲକି। ତାପରେ ଆଣିକି ମୋତେ କହିଲେ ଚେକ୍ ଗୋଟେ ବହି ମୋର ଥିଲା, ଲେଖ ପଇସା ଦେ, 3 ଲକ୍ଷ ଦେ। ଲେଖିଦେଲି ମୁଁ।
ଗଲା 28 ତାରିଖରେ ନିଖୋଜ ପରେ 29ରେ ଝାରସୁଗୁଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ସୁଧୀର ନାୟକଙ୍କ ମୃତଦେହ ସୁନ୍ଦରଗଡ଼ ଭସ୍ମା ନିକଟ ସଫେଇ ନଦୀରୁ ମିଳିଥିଲା। ଏହି ଘଟଣାରେ ସୁନ୍ଦରଗଡ଼ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଏହା ଏକ ଆତ୍ମହତ୍ୟା ଘଟଣା ବୋଲି କହିଥିଲା। ହେଲେ ଏବେ ପୁଣି ଆଉ ଜଣେ ଯନ୍ତ୍ରୀଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରି ଟଙ୍କା ଦାବି କରିବା ଘଟଣା ସାମ୍ନାକୁ ଆସିବା ପରେ ପୁରା ଘଟଣାକୁ ନେଇ ନାନା ପ୍ରଶ୍ନ ଉଠିଛି।
ଆଜି ସକାଳେ ଗୋଟିଏ ମିସିଂ ରିପୋର୍ଟ ଝାରସୁଗୁଡ଼ା ଟାଉନ୍ ଥାନାରେ ସେ ବାବଦରେ ରେଜିଷ୍ଟର ହେଇଛି। ବର୍ତ୍ତମାନ ଏତିକି ଆମେ କନଫର୍ମ କରିପାରୁଛୁ କି ସେ ସୁରକ୍ଷିତ ଅଛନ୍ତି, ପୋଲିସ ପ୍ରୋଟେକ୍ସନ୍ ବି ଅଛି, ସେ ଆମ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି, ଫ୍ୟାମିଲି ସାଙ୍ଗରେ ବି ଯୋଗାଯୋଗରେ ଅଛନ୍ତି। ବାକି ଅନ୍ୟ ଡିଟେଲ୍ସ ଗୁଡ଼ା ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ନିର୍ବାହୀ ଯନ୍ତ୍ରୀ ମନୋରଞ୍ଜନ ପଟ୍ଟନାୟକଙ୍କୁ ଅପହରଣ ଘଟଣାକୁ ଦେଖିଲେ ପ୍ରଶ୍ନ ଉଠୁଛି, ପୂର୍ବରୁ ମୃତ୍ୟୁବରଣ କରିଥିବା କନିଷ୍ଠ ଯନ୍ତ୍ରୀଙ୍କୁ କେହି ହତ୍ୟା କରି ନଦୀରେ ଫିଙ୍ଗି ନାହିଁ ତ? ଏହା ପଛରେ ଟେଣ୍ଡର ଫିକ୍ସିଂ ନାହିଁ ତ? କାହା ଟାର୍ଗେଟରେ ଝାରସୁଗୁଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀ? କିଏ ଆଉ କାହିଁକି ଏମାନଙ୍କୁ ଟାର୍ଗେଟ କରୁଛନ୍ତି ତାର ତଦନ୍ତ ହେବା ଦରକାର। କଳାହାଣ୍ଡିରୁ ମହମ୍ମଦ ଅସଲମଙ୍କ ସହ ଝାରସୁଗୁଡ଼ାର ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।